Hello friends, welcome to Savitri ଶିକ୍ଷା କେନ୍ଦ୍ର। ମୁଁ ତ୍ରିଲୋଚନ ସାହୁ ସ୍ୱାଗତ କରୁଛି ଆପଣଙ୍କୁ ଏକ ନୂଆ ଭିଡ଼ିଓରେ। ତ ପୂର୍ବ କ୍ଲାସ୍ରେ ଆମେ କରିଥିଲେ ସରଳ ସୁଧ କଷାର ଯେଉଁ 1 ନମ୍ବର କରିଥିଲେ ଆଉ ତାର ବେସିକ୍ କନସେପ୍ଟ କ୍ଲାସ୍ଟି କରିଥିଲି। ବେସିକ୍ କନସେପ୍ଟ କ୍ଲାସ୍ରେ ମୁଁ ଗୋଟେ ଷ୍ଟୋରି କହିଥିଲି ଯେ ଆମେ କରିବା ସେ ଯେଉଁ କୋଶ୍ଚିନ୍ ଆନ୍ସରର 2 ନମ୍ବର, 3 ନମ୍ବର ଆଉ 4 ନମ୍ବର କୋଶ୍ଚିନ୍। କିନ୍ତୁ ଏଇ 2 ନମ୍ବର, 3 ନମ୍ବର, 4 ନମ୍ବର କୋଶ୍ଚିନ୍ କରିବା ପୂର୍ବରୁ ମୁଁ ଗୋଟେ କଥା କହି ରଖୁଛି, ଯଦି ଆପଣମାନେ ପୂର୍ବ କ୍ଲାସ୍ଟି ଦେଖିନାହାନ୍ତି ତେବେ ମୁଁ I ବଟନରେ ଲିଙ୍କ୍ ଦେଇଦେଉଛି, ପ୍ରଥମେ ସେ ଭିଡ଼ିଓଟିକୁ ଦେଖନ୍ତୁ। ସେଇଟା ଦେଖିଲା ପରେ ଆପଣଙ୍କର ଫଣ୍ଡାମେଣ୍ଟାଲ ଲେବୁଲଟା କ୍ଲିୟର ହେବ, ଆପଣ ଫଣ୍ଡାମେଣ୍ଟାଲି ଜାଣିପାରିବେ ସରଳ ସୁଧ କଷାଟିକୁ। ତାପରେ ଆମେ ଏକ୍ସରସାଇଜ ମୁଁ କଲାପରେ ଏଇ ଭିଡ଼ିଓଟିକୁ ତାପରେ ଦେଖିଲେ ଆପଣ ସହଜରେ ବୁଝିପାରିବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଡେରି ନକରି ଆମେ ଷ୍ଟାର୍ଟ କରିବା। ତାହେଲେ 2 ନମ୍ବର କୋଶ୍ଚିନ୍ଟି କ'ଣ କହିଛି ନା, ବାର୍ଷିକ ଶତକଡ଼ା 12 ହାରରେ 2 ବର୍ଷର ସରଳ ସୁଧ 1512 ଟଙ୍କା ହେଲେ ମୂଳଧନ କେତେ? ତ ଏଠି ସବୁବେଳେ ଆମର ଆଇର ସୂତ୍ର ଅଛି, ମାନେ ଆମର କ'ଣ ନା ଆମର ସୁଧ ପରିମାଣର ସୂତ୍ର ଦେଇଛି, କିନ୍ତୁ ସେ ଏଠି ପଚାରିଛି କ'ଣ ନା ମୂଳଧନ ପଚାରିଛି। ତ ଆମେ ପ୍ରଥମେ କାମ କ'ଣ କରିବା ନା କ'ଣ କ'ଣ ଆଗେ ଦେଇଛି ତାକୁ ବାହାର କରିଦେବା। ତାହେଲେ ପ୍ରଥମେ ଆମର କ'ଣ ଦେଇଛି ନା ଏଠି ମୂଳଧନ ତ ପଚାରିଛି, ମୂଳଧନ ଆମେ ଜାଣିନେ, ଏଇଟା ପଚାରିଛି। ତାପରେ ଦେଇଛି କ'ଣ ନା 12 ଶତକଡ଼ା ହାରରେ, ତାପରେ ବାର୍ଷିକ 12 ଶତକଡ଼ା ହାରରେ, ତାମାନେ ଏଠି କ'ଣ ଦେଇଛି ନା ସୁଧ ହାର ଦେଇଦେଇଛି। ସୁଧ ହାର କେତେ ନା 12 ଶତକଡ଼ା। ଆଉ କ'ଣ ଦେଇଛି ନା ସମୟ ଦେଇଛି, ସମୟ ଦେଇଛି 2 ବର୍ଷ। ଆଉ କ'ଣ ଦେଇଛି ନା 1512 ଟଙ୍କା ଦେଉଛି ସୁଧ ପରିମାଣ ବା ସୁଧ ପରିମାଣ ଦେଇଛି 1512 ଟଙ୍କା। ତ ଆମେ କ'ଣ ବାହାର କରିବା ନା ମୂଳଧନ ବାହାର କରିବା। ତ ମୂଳଧନର କିଛି ତ ଡାଇରେକ୍ଟଲି ସୂତ୍ର ନାହିଁ, ଆମେ କ'ଣ କରିବା ନା ଆମେ ଏଇ ସୁଧ ପରିମାଣର ସୂତ୍ର ପକେଇକି ହିଁ ମୂଳଧନ ବାହାର କରିବା। ତ କେମିତି ବାହାର କରିବା ମୁଁ ଦେଖାଉଛି। ତ ଆମେ ଏଠି ଲେଖିଦେବା ପ୍ରଶ୍ନାନୁସାରେ, ପ୍ରଶ୍ନାନୁସାରେ ଆମର ସୁଧ ପରିମାଣ ସମାନ, ସୁଧ ପରିମାଣର ସୂତ୍ର କ'ଣ ନା PTR by 100। P ଆମର କେତେ ନା ମୂଳଧନ, ମୂଳଧନ ଗୁଣନ ଟି ହେଉଛି ଆମର ସମୟ, ସମୟ ହେଉଛି କ'ଣ 2 ବର୍ଷ ଯେଉଁ ଦେଇଛି, ତାପରେ ସୁଧ ହାର ବିଭକ୍ତକ 100। ତ ଏଇଟା ହେଉଛି ଆମର କାହାର ସୂତ୍ର ନା ସୁଧ ପରିମାଣର ସୂତ୍ର। ତ ଆମେ ଏବେ ମୂଳଧନ ବାହାର କରିବା, କିନ୍ତୁ ସୁଧ ପରିମାଣ ସୂତ୍ରକୁ କେମିତି ଆମେ ୟୁଜ୍ କରିବା ଦେଖନ୍ତୁ। ତ ସୁଧ ପରିମାଣ ଆମର କେତେ ନା 1512 ଟଙ୍କା। ମୂଳଧନ ଆମର ଆମକୁ ଜଣା ନାହିଁ, ମୂଳଧନ ଆମକୁ ଜଣା ନାହିଁ। ସମୟ ଜଣା ଅଛି 2 ବର୍ଷ ବୋଲି, ଆଉ କ'ଣ ଜଣା ଅଛି ନା ସୁଧ ହାର ହେଉଛି 12 ବିଭକ୍ତକ 100। ତ ଆମେ ଆକୁ ଏତିକିରେ ଆମେ ଆକୁ କ'ଣ କରିବା ନା କାଲକୁଲେସନ କରିବା। ତ ଆମେ କ'ଣ କରିବା, ଏଠି ଆମେ 12କୁ 2ରେ କାଟିଦେଲେ ହେଉଛି 6, 100କୁ 2ରେ କାଟିଦେଲେ 50, ତ 50କୁ 2ରେ କାଟିଦେଲେ ହେଲା 25। ତ ଏଠି ରହିଲା 25, ଉପରେ ରହିଲା 6। ତ ଆଉ ବିଭାଜ୍ୟ ହେବନି। ତ ଏ 25ଟା ଏପଟରେ ହରା ଯାଇଛି, ମାନେ ଏପଟରେ ହରା ହେଇଛି, ଏପଟକୁ ଗଲେ କ'ଣ ହେଇଯିବ ନା ଗୁଣା ହେଇଯିବ, ଗୁଣନ 25 ହେଇଯିବ। ଆଉ ଏଇ 6ଟା ଉପରେ ଗୁଣା ଯାଇଛି, ଏପଟକୁ ଗଲେ କ'ଣ ହେଇଯିବ ନା ହରା ହେଇଯିବ। ତ is equal to ମୂଳଧନ। ବର୍ତ୍ତମାନ ଆମେ ସଲ୍ଭ କରିବା। ତ ବର୍ତ୍ତମାନ ଆମେ ଏଠି ୟାକୁ ଯଦି 2ରେ କାଟିଦେବା ତାହେଲେ 2 7 14, ଆଉ କେତେ ବଳି ପିଲା ନା 2 5 10, 11 ବଳି ପିଲା 10, ଆଉ 1 ବଳି ପିଲା 212। ତାହେଲେ ଆମର ଏଇଟା 756, ଏଇଟା 2ରେ କାଟିଲେ 3 ହେଲା। ବର୍ତ୍ତମାନ ଆମେ ଏଠି ଦେଖିବା ଏଇଟା 3 ଦ୍ୱାରା ବିଭାଜ୍ୟ ହେଉଛି କି ନାହିଁ। 7 5 12, 12 6 18, ତାମାନେ 3 ଦ୍ୱାରା ବିଭାଜ୍ୟ ହେଉଛି, କାରଣ ତାର ଅଙ୍କମାନଙ୍କର ସମଷ୍ଟି 3 ଦ୍ୱାରା ବିଭାଜ୍ୟ। ତାହେଲେ ଏଠି ଆମେ 3 ହରିଦେବା, ଆକୁ 3 କାଟିଦେବା, 3 ଦୁନେ 6, ତାପରେ 1 ବଳିଲା, 3 ପଞ୍ଚା 15, ପୁଣି 3 ଦୁନେ 6, କେତେ ହେଲା ଆମର ନା 252 ଗୁଣନ 25। ତ 252ରେ ଆମେ ଯଦି 25କୁ ଗୁଣନ କରିଦେବା ଆମର ମୂଳଧନ ବାହାରିଯିବ। ମୁଁ ଏଇଠି ମୂଳଧନଟାକୁ ଏପଟକୁ ନେଇଯାଉଛି। ମୂଳଧନ is equal to ତାହେଲେ କେତେ ହେବ ନା 252 ଗୁଣନ 25, ଏଇଠି ଗୁଣନ କରିଦେବା, 25 ଦୁନେ 50 ଶୂନ ହେଲା 5, 12, 2 ଦୁନେ 4, 2 5 10 ଶୂନ ନେଲା 1, 2 4 1 5, 0 7 10 ଶୂନ ନେଲା 1, 2 0 1 3, 5 1 6। ତାହେଲେ 6300 ହେଲା ଆମର ଉତ୍ତର। ତାହେଲେ ଆମେ ଏଠି କେତେ ଲେଖିବା ନା 6300। ତାହେଲେ ଏଠି ଆମେ ଅତଏବ ଦେଇ ଲେଖିପାରିବା, ଅତଏବ ଆମର ବାର୍ଷିକ ଶତକଡ଼ା 12 ହାରରେ 2 ବର୍ଷର ସରଳ ସୁଧ 1512 ଟଙ୍କା ହେଲେ ତାର ମୂଳଧନ କେତେ ହେବ ନା ମୂଳଧନ ହେବ 6300 ଟଙ୍କା। ତାହେଲେ ବର୍ତ୍ତମାନ ଆମର 2 ନମ୍ବର କୋଶ୍ଚିନ୍ ସରିଗଲା। ବର୍ତ୍ତମାନ ଆମେ କରିବା 3 ନମ୍ବର କୋଶ୍ଚିନ୍। 3 ନମ୍ବର କୋଶ୍ଚିନ୍ କ'ଣ କହିଛି ନା କୌଣସି ମୂଳଧନ ଉପରେ ବାର୍ଷିକ 5 ଶତକଡ଼ା ହାରରେ 8 ବର୍ଷର ସୁଧ 4200 ଟଙ୍କା ହେଲେ ସେହି ମୂଳଧନ ଉପରେ ବାର୍ଷିକ 10 ଶତକଡ଼ା ହାରରେ 3 ବର୍ଷର ସୁଧ କେତେ ହେବ? ତାହେଲେ ଏଠି 2ଟା ଫେଜ୍ ଅଛି, ଗୋଟେ ଫେଜ୍ ପୁରା ଆମର ଏଇ ହେଲେ ଯାଇକି ଅଛି କ'ଣ ନା ଏଠି ଆମର ମୂଳଧନଟା ପଚାରିଛି, ଆଉ ସେ ମୂଳଧନ ବାହାର କରିସାରିଲା ପରେ ଆମକୁ ସେ କ'ଣ କହିଛି ନା ସେ ମୂଳଧନ ଉପରେ ଆମକୁ 10 ଶତକଡ଼ା ହାରରେ 3 ବର୍ଷର ସୁଧ କେତେ ବାହାର କରିବା ପାଇଁ କହିଛି। ତ ଆମେ ପ୍ରଥମ ଫେଜ୍ର କାମ ଆଗେ ସାରିଦେବା।
ଆମର ପ୍ରଥମ ପେଜରେ କ'ଣ କ'ଣ ଦେଇଛି? ପ୍ରଥମେ ନା ଦେଇଛି ଏଠି ସୁଧ ପରିମାଣ ଦେଇଛି 4200 ଟଙ୍କା। ତାପରେ ସୁଧ ହାର ଦେଇଛି 5%, ସମୟ ଦେଇଛି 8 ବର୍ଷ। ତାହେଲେ ଆମର ପ୍ରଶ୍ନାନୁସାରେ ଆମେ ସୂତ୍ର ପକେଇଦେବା। ପ୍ରଶ୍ନାନୁସାରେ ସୁଧ ପରିମାଣ ସମାନ ମୂଳଧନ ଗୁଣନ ସମୟ ଗୁଣନ ସୁଧହାର ବିଭକ୍ତକ 100। ତାହେଲେ ଏଠି ଆମେ ସୁଧ ପରିମାଣ ଆମର ଦେଇଦେଇଛି, ସେ କେତେ ଦେଇଛି ନା 4200 ଟଙ୍କା। 4200 ଟଙ୍କା is equal to ମୂଳଧନ ଆମର ଦେଇନି କିଛି, ମୂଳଧନ ଗୁଣନ ସମୟ କେତେ ଦେଇଛି ନା ସମୟ ଏଠି ଦେଇଛି 8 ବର୍ଷ। ତାହେଲେ ଏଠି 8 ନେଇଯିବା। ସୁଧହାର କେତେ ଦେଇଛି ନା ସୁଧହାର ଦେଇଛି 5%, ତାହେଲେ ଏଠି ନେଇଯିବା 5 ବିଭକ୍ତକ 100। ତାହେଲେ ବର୍ତ୍ତମାନ ଆମର 5କୁ ଯଦି ଆମେ 100ରେ କାଟିଦେବା କେତେ ହେବ ନା 20 ହେବ ନା ନାହିଁ? ତ 20କୁ ଯଦି ଆମେ ଯେଉଁ 20କୁ ଆମେ 4 କାଟିଦେଲେ ହେଲା 5, ଆଉ 8କୁ 4 କାଟିଦେଲେ ହେଲା 2, ତ 2 ବିଭକ୍ତକ 5। ତାହେଲେ 5ଟା ଏପଟେ ହରା ହେଇଛି, ସେପଟକୁ ଗଲେ କ'ଣ ହେଇଯିବ? Is equal to ସେପଟକୁ ଗଲେ କ'ଣ ହେଇଯିବ ନା ଗୁଣା ହେଇଯିବ, କିନ୍ତୁ ଏ 2ଟା ଉପରେ ଗୁଣା ହେଇଛି, ତ is equal to ଏପଟକୁ ଗଲେ କ'ଣ ହେଇଯିବ ନା ହରା ହେଇଯିବ। ବିଭକ୍ତକ 2 ଗୁଣନ ମୂଳ is equal to ମୂଳଧନ। ତାହେଲେ ଏଠି ଆମେ ସଲ୍ଭ କଲା ପରେ ଆମର 2କୁ 4200ରେ କାଟିଲେ ହେଲା 2100। 2100ରେ ଆମର 5କୁ ଗୁଣନ କଲେ କେତେ ହେବ ନା 21 ପଞ୍ଚା ହେଉଛି କେତେ ନା 105। ଏଠି ଆମେ 2ଟା ଶୂନ ବସେଇଦେବା, 10,500। ତାହେଲେ ମୂଳଧନ ଆମର କେତେ ବାହାରିଗଲା? ମୂଳଧନ ଆମର ବାହାରିଗଲା 10,500। ତ ସିଏ କିନ୍ତୁ କ'ଣ କହିଛି ନା ସରିନି କୋଶ୍ଚିନ୍, ସିଏ କହିଛି ସେହି ମୂଳଧନ ଉପରେ ବାର୍ଷିକ 10% ହାରରେ 3 ବର୍ଷର ସୁଧ କେତେ? ଏଇଟା ସିମ୍ପଲ ହେଇଗଲା। ତ ଆମର ମୂଳଧନ ବାହାରିଗଲା, ସେ କହିଛି ସୁଧ କେତେ ହେବ। ତାହେଲେ ଆମର କ'ଣ କ'ଣ ଦେଇଦେଇଛି ନା ମୂଳଧନ ଦେଇଛି, ସୁଧ ହାର ଦେଇଛି, ସମୟ ମଧ୍ୟ ଦେଇଛି। ତ ଆମେ ସୂତ୍ର ପକେଇଦେବା ସୁଧ ହାରର ଡାଇରେକ୍ଟ। ସୁଧ ହାରର ସୂତ୍ର କ'ଣ ନା ମୂଳଧନ ଗୁଣନ ସମୟ ଗୁଣନ ସୁଧ ହାର ବିଭକ୍ତକ 100। ତ ମୁଁ ଏଇ ସିଧାରେ କରିଦେଉଛି। ମୂଳଧନ ଆମର କେତେ ନା 10,500 ଗୁଣନ ସମୟ କେତେ ନା ସମୟ ହେଉଛି ଏଠି ଆମର ସମୟ କେତେ ନା 3 ବର୍ଷ ଦେଇଛି, ସୁଧ ହାର ହେଇଛି 10 ବିଭକ୍ତକ 100। ତ 100କୁ ଯଦି ଆମେ ଏଠି 2ଟା ଶୂନକୁ 2ଟା ଶୂନ କାଟିଦେବା, ଏଠି କେତେ ରହିଲା? 105 ରହିଲା ନା ନାହିଁ? ତ 105କୁ ଆମେ 3ରେ ଗୁଣନ କଲେ, 105କୁ 3 ଗୁଣନ କଲେ ତା ଦେହରେ 10 କ'ଣ କରିବା ନା ଆମର 315ରେ ଆମେ 10 ଗୁଣନ କରିବା। ତାହେଲେ 315ରେ ଆମେ 10 ଗୁଣନ କଲେ କେତେ ହେଲା ନା 3150 ହେଲା। ତାହେଲେ ଏଠି ଲେଖିଦେବା ଆମର ଉତ୍ତର କେତେ ହେଲା ନା ଏଠି ଆମେ ଅତଏବ ଦେଇ ଲେଖିପାରିବା, ଅତଏବ ସେହି ମୂଳଧନର, ମାନେ ମୂଳଧନ ଆମର କେତେ ବାହାରିଲା ନା 10,500, ସେହି ମୂଳଧନର ଉପରେ ବାର୍ଷିକ 10% ହାରରେ 3 ବର୍ଷର ସୁଧ କେତେ ହବ ନା ଆମର ହବ 3150 ଟଙ୍କା। ତାହେଲେ ଏଇଟା ହେଲା ଆମର ଉତ୍ତର। ତ ବର୍ତ୍ତମାନ ଆମର 3 ନମ୍ବର କ୍ୱେଶ୍ଚିନ୍ ସରିଗଲା। ବର୍ତ୍ତମାନ ଆମେ କରିବା 4 ନମ୍ବର କ୍ୱେଶ୍ଚିନ୍। କହିଛି ହୀରାଲାଲ ଜଣେ ସାହୁକାର ଠାରୁ 40,000 ଟଙ୍କା କରଜ ଆଣିଥିଲା। କେତେ ଟଙ୍କା କରଜ ଆଣିଥିଲା ନା 40,000 ଟଙ୍କା। ଯଦି 3 ବର୍ଷ ପରେ ତାଙ୍କୁ ମୋଟ 49,600 ଟଙ୍କା ପଇଠ କରି ଋଣମୁକ୍ତ ହେବାକୁ ହୋଇଥାଏ, ତେବେ ସେ କେତେ ଟଙ୍କା ସୁଧ ହାରରେ କରଜ କରିଥିଲେ? ସୁଧ ହାର ଏଠି ପଚାରିଛି। କ'ଣ ପଚାରିଛି ନା ଏଠି ସୁଧ ହାର ପଚାରିଛି। ତ ଏଠି କିଛି ବି ଦେଇନି, ଏଠି ଆମର ସୁଧ ପରିମାଣ ଦେଇନି, ସମୟଟା କେବଳ ଦେଇଛି, କିନ୍ତୁ ସୁଧ ସିଏ ସୁଧ ହାରଟା ପଚାରିଛି ପୁରା। ତ ଏଥିରେ ମୁଁ କହିଦେଉଛି କ'ଣ ନା ମୁଁ ମନେକର ହେଉଛି ଜଣେ କ'ଣ ହୀରାଲାଲ, ମୁଁ ଜଣଠୁ କରଜ ଆଣିଛି। କେତେ ଟଙ୍କା କରଜ ଆଣିଛି ନା 49,600 ଟଙ୍କା, ସରି 40,000 ଟଙ୍କା କରଜ ଆଣିଛି। ତାକୁ ମୁଁ 3 ବର୍ଷ ପରେ ସୁଝିଦେଲି। କେତେ ଟଙ୍କା ସୁଝିଦେଲି ନା 49,600 ଟଙ୍କା ସୁଝିଦେଲି। କେତେ ସୁଝିଲି ନା 49,600 ଟଙ୍କା ସୁଝିଦେଲି। ତାହେଲେ ତାକୁ ମୁଁ କେତେ ଟଙ୍କା, ସେଇ ଯେଉଁ 49,600 ଟଙ୍କା ମୁଁ ତାକୁ ସୁଝିଲି 3 ବର୍ଷରେ, ତାହେଲେ ମୁଁ ତାକୁ କେତେ ଇଣ୍ଟରେଷ୍ଟ ଦେଲି ବା ସୁଧହାର କେତେ ସୁଧହାରରେ ମୁଁ ତାକୁ କରଜଟା ସୁଝିଲି, ସେଇଟା ଆମେ କରିବା। ତାହେଲେ ଆମେ ପ୍ରଥମେ କ'ଣ କରିବା ନା ଏଠି ସମୂଳ ସୁଧ ଦେଇଦେଇଛି। ସମୂଳ ସୁଧ ଏଠି କ'ଣ ଜିନିଷ ନା ଯେଉଁଥିରେ ମୂଳ ସହିତ ସୁଧ ପରିମାଣ ମିଶେଇକି ଥାଏ ତାକୁ ସମୂଳ ସୁଧ କୁହାଯାଏ। ତ ଏଠି ସମୂଳ ସୁଧ ଦେଇଦେଇଛି, ମୂଳ ଦେଇଦେଇଛି, ସୁଧ ପରିମାଣ ଦେଇନି। ତ ସୁଧ ପରିମାଣର ସୂତ୍ର ହେଉଛି କ'ଣ ନା ସମୂଳ ସୁଧରୁ ଯଦି ଆମେ ମୂଳଧନକୁ ଫେଡ଼ିଦେବା ତାହେଲେ ଆମର ସୁଧ ପରିମାଣ ବାହାରି ପଡ଼ିବ। ତାହେଲେ ଆମେ ପ୍ରଥମେ ସେଇଆ କରିବା। ଏଠି ଆମର ସମୂଳ ସୁଧ ଦେଇଛି କେତେ? ସମୂଳ ସୁଧ ସମାନ 49,600, ମୂଳଧନ ସମାନ 40,000। ତାହେଲେ ସୁଧ ପରିମାଣ କେତେ ହବ? ସୁଧ ପରିମାଣ କେତେ ହବ ନା ଏଠି 49,600 ଫେଡ଼ାଣ 40,000 କେତେ ହେଲା ଫେଡ଼ିଲାଠୁ ନା 9600 ଟଙ୍କା। ଆମର ଏଇଟା କ'ଣ ହେଲା ନା ସୁଧ ପରିମାଣ ବାହାରିଲା। ସୁଧ ପରିମାଣ ଆମେ ଜାଣିଛେ, ମୂଳଧନ ଆମେ ଜାଣିଛେ, ବର୍ଷ ବା ସମୟ ମଧ୍ୟ ଆମେ ଜାଣିଛେ। ବର୍ତ୍ତମାନ ଆମେ କ'ଣ ବାହାର କରିବା ନା ସୁଧ ହାର ବାହାର କରିବା। ତ ଆମେ ସେମିତି ସେଇ କୋଶ୍ଚିନ୍ ମାନେ ସେଇ ସୂତ୍ରଟି ପକେଇବା। ପ୍ରଶ୍ନାନୁସାରେ ସୁଧ ପରିମାଣ ସମାନ କ'ଣ ନା ମୂଳଧନ ଗୁଣନ ସମୟ ଗୁଣନ ସୁଧ ହାର ବିଭକ୍ତକ 100। ତାହେଲେ ଆମର ଏଠି ସୁଧ ପରିମାଣ କେତେ ନା 9600, ମୂଳଧନ କେତେ 40,000, ସମୟ କେତେ? ସମୟ କେତେ କହିଛି ଏଠି ନା 3 ବର୍ଷ କହିଛି ନା ନାହିଁ? ତାହେଲେ ସମୟ ହେଉଛି 3 ବର୍ଷ, କିନ୍ତୁ ସୁଧ ହାର ଆମେ ଜାଣିନେ, ସୁଧ ହାର ଆମେ ଜାଣିନେ, ବିଭକ୍ତକ 100। ବର୍ତ୍ତମାନ ଏଇଟାକୁ ଆମେ କାଲକୁଲେସନ କରିଦେବା। ତ ଏଠି କ'ଣ କରିବା ନା ଆମେ ଏଇ ଯୋଉ ଦୁଇଟା ଶୂନକୁ ଏଠି ଦୁଇଟା ଶୂନ କଟିଲା, ଆଉ କେତେ ରହିଲା ଏଠି? 400 ରହିଲା, ଗୁଣନ 3 ରହିଲା। ତ 400 ଗୁଣନ 3ଟା ଏପଟେ ଗୁଣା ଯାଇଛି, ଏପଟେ କହିଲେ କ'ଣ ହେଇଯିବ ନା ହରା ହେଇଯିବ ନା ନାହିଁ? ତାହେଲେ 9600 ବିଭକ୍ତକ 400 ଗୁଣନ 3। ତାହେଲେ ଏଠି ଦୁଇଟା ଶୂନକୁ ଆମର ଦୁଇଟା ଶୂନ କଟିଗଲା ନା ନାହିଁ? ତାହେଲେ କେତେ ରହିଲା? 4 ରହିଲା ଆଉ 3 ରହିଲା। ଆଚ୍ଛା, ଆମର ଏଠି କେତେ ରହିଲା ନା ଏଠି 96, ସରି, ଏପଟରେ ଅଛି ଆମର କ'ଣ ନା ସୁଧହାର ଅଛି, ସୁଧହାର ଅଛି, ଆମେ ଏଠି କରିପାରିବା। ତ ଏଠି ଆମେ ଓଲଟ ପାଲଟ କରିଦେବା ଟିକେ। ସୁଧହାର ସମାନ 96 ବିଭକ୍ତକ 12। ତାହେଲେ 12 ପଣିକିଆରେ କୋଉଠି 96 ଅଛି? 12 ଅଷ୍ଟା 96 ନା ନାହିଁ? ତାହେଲେ କେତେ ହେଲା ଆମର? 8 ଶତକଡ଼ା ବାହାରିଲା। ତାହେଲେ ଅତଏବ ଆମେ କ'ଣ ଲେଖିବା? ଅତଏବ ଆମେ ଲେଖିବା ହୀରାଲାଲ ଜଣେ ସାହୁକାର ଠାରୁ 40,000 ଟଙ୍କା କରଜ ଆଣିଥିଲା, ଯେ 3 ବର୍ଷ ପରେ ତାଙ୍କୁ ମୋଟ 49,600 ଟଙ୍କା ପଇଠ କରି ଋଣମୁକ୍ତ ହେବାକୁ ହୋଇଥାଏ। ତାକୁ ଯଦି ଋଣମୁକ୍ତ ହେବାକୁ ହୋଇଥାଏ ତେବେ ସେ କେତେ ସୁଧହାର ଜାଗାରେ ଆମେ କ'ଣ ଲେଖିବା? 8 ଶତକଡ଼ା ସୁଧହାରରେ କରଜ କରିଥିଲେ। ତ ଏଇଟା ଆମର 4 ନମ୍ବର ପୁରା ଓଭରଅଲ୍ କମ୍ପ୍ଲିଟ୍ ହେଇଗଲା। ଆର୍ ଏଇ ଯୋଉ 3ଟା କୋଶ୍ଚିନ୍ ମୁଁ କଲି, ଆ ଭିତରେ ସବୁ କିଛି ଆମର ସୁଧ ହିସାବଟା ସବୁ କିଛି ଗଣିତ ରହିଗଲା। ତ ଆଉ ମୋର ଆଉ ଯୋଉ ବଳକା କୋଶ୍ଚିନ୍ ରହିଲା ସେଇଟା ପିଲାମାନେ ତୁମେ କରିବ। ତ ଆଗକୁ ମୁଁ ଯଦି ସପ୍ତମ କ୍ଲାସର କୌଣସି ଜିନିଷ ପଢ଼େଇବି ସେଇଟା ହେଉଛି ରିହାତି। ତ ଆଜି ପାଇଁ କ୍ଲାସଟି ଏତିକି। ଭିଡ଼ିଓଟି ଯଦି ଭଲ ଲାଗୁଛି ତେବେ ଲାଇକ୍ ନିଶ୍ଚିତ କରନ୍ତୁ ଆଉ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ।